ବିଜେପି ସରକାରକୁ ବର୍ଷେ ପୂରିଛି। ଏ ବର୍ଷକ ମଧ୍ୟରେ କ'ଣ କ'ଣ ସବୁ ଉପଲବ୍ଧି ରହିଛି ସରକାରଙ୍କର, ସେଥିପାଇଁ ସରକାର ଏବେ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ରିପୋର୍ଟ କାର୍ଡ଼ ଦେଉଛନ୍ତି। ଆଉ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯେ ଏ ବର୍ଷକ ଭିତରେ କ'ଣ ଉପଲବ୍ଧି ରହିଛି, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାଙ୍କର ଏଇ ବର୍ଷକ ଭିତରେ କ'ଣ ଉପଲବ୍ଧି ରହିଛି ସେ ସମ୍ପର୍କରେ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସାର୍ ଆପଣଙ୍କୁ ସ୍ୱାଗତ। ସାର୍, ଏ ବର୍ଷକ ଭିତରେ ଏ ଡିପାର୍ଟମେଣ୍ଟ ଗୁଡ଼ିକ ଯେଉଁ ଆପଣଙ୍କୁ ମିଳିଛି ବା ଆପଣ ଦାୟିତ୍ୱ ନେଇଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଦ୍ୟାଳୟ ଗଣଶିକ୍ଷା କଥା କୁହନ୍ତୁ। ଏ ବର୍ଷକ ଭିତରେ କ'ଣ ଆପଣଙ୍କର ଆଚିଭମେଣ୍ଟ ରହିଛି ଆଉ ଆଗକୁ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ନୂଆ ସରକାର ଆସିବା ପରେ ରାଜ୍ୟରେ ଅନେକ କିଛି ପରିବର୍ତ୍ତନ ଆସିଛି ଏବଂ ସରକାର ଆସିବା ପରେ ଯାହା ଯାହା କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ଏ ବର୍ଷକ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଅନେକ ଗୁଡ଼ାଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ସବୁ ହେଇସାରିଛି। ଯଦି ଦେଖିବେ, ଶିକ୍ଷା ବିଭାଗରେ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାରେ ଗୋଟିଏ ପରିବର୍ତ୍ତନ ଆସୁ, ସେଇଥିପାଇଁ ଦେଶରେ ଜାତୀୟ ଶିକ୍ଷାନୀତି ଆଣିଲେ। ଜାତୀୟ ଶିକ୍ଷାନୀତି 2020 କିନ୍ତୁ ଓଡ଼ିଶାରେ ଲାଗୁ ହେଇନଥିଲା। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଓଡ଼ିଶାରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ଆମ ବିଭାଗ ସମ୍ପୂର୍ଣ୍ଣ ଭାବରେ ତାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ଏବଂ ଜାତୀୟ ଶିକ୍ଷାନୀତିରେ ଓଡ଼ିଶାରେ କେମିତି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ, ଆମୂଳଚୂଳ ପରିବର୍ତ୍ତନ କେମିତି ହେବ, ସେଇଥିପାଇଁ ଯାହା ଯାହା ପଦକ୍ଷେପ ନେବା କଥା ବର୍ତ୍ତମାନ ସବୁ ପ୍ରକାର ପଦକ୍ଷେପ ନିଆହେଇଛି। ଗୋଟିଏ ଆମୂଳଚୂଳ ପରିବର୍ତ୍ତନ ପାଇଁ ଗୋଟିଏ ବ୍ୟବସ୍ଥା ହେଇଛି ଏବଂ ନିଶ୍ଚୟ ଏ ପ୍ରଶଂସନୀୟ। ସମସ୍ତେ ଓଡ଼ିଶାବାସୀ ଏଥିରେ ବି ସହଯୋଗ କରୁଛନ୍ତି ଏବଂ ଯେଉଁ ଶିକ୍ଷାନୀତି ହେବ ଭଲ ହେବ ଏବଂ ଏଥିରେ ଆମେ ନିଶ୍ଚୟ ସଫଳତା ଅର୍ଜନ କରିବୁ। ୟା କେନ୍ଦ୍ର ବି ଅନୁଭବ କରିଛି। ଆମେ ବି ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା ପାଇଁ ପୁରା ଦମରେ କାର୍ଯ୍ୟ କରୁଛୁ।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଏଇଟା ଗୋଟେ ଲଙ୍ଗ ଟର୍ମ, ଅର୍ଥାତ୍ ଆର ସୁଫଳ ପାଇବା ପାଇଁ ଆମକୁ କିଛି ବର୍ଷ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଏ ବର୍ଷକ ଭିତରେ ଆପଣ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଶିଶୁମାନଙ୍କ ପାଇଁ କାର୍ଯ୍ୟକ୍ରମ ନିଆଯାଇଛି ସରକାରଙ୍କ ତରଫରୁ, ଯେ କ'ଣ କ'ଣ ଆଚିଭମେଣ୍ଟ ଯୋଉଟାକି ଆପଣଙ୍କୁ ସନ୍ତୋଷ ଦେଇଛି ଯେ ଆପଣ ଏଇ ଡିପାର୍ଟମେଣ୍ଟ ପାଇଁ ଏଇ କାର୍ଯ୍ୟ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି?
ଦେଖନ୍ତୁ, ନିଶ୍ଚୟ ଇଏ ଯେଉଁ ଜାତୀୟ ଶିକ୍ଷାନୀତିରେ ବି ଆମେ ଶିଶୁ ବାଟିକାକୁ ଶିଶୁ ବାଟିକା 3କୁ ଯୋଡ଼ିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନିମନ୍ତ୍ରଣ ପତ୍ର ବି ଥିଲା, ପ୍ରତି ଘରକୁ ଗଲେ ଏବଂ ସେଠି ଯେଉଁ ପିଲାମାନେ 5 ବର୍ଷର ପିଲା ଅଛନ୍ତି ତାଙ୍କୁ ନିମନ୍ତ୍ରଣ କରାଗଲା, ଶ୍ରୀଫଳ ପୁଷ୍ପ ଚନ୍ଦନ ଦେଇ ଗୋଟେ ଉତ୍ସାହିତ କରିଛି। ପ୍ରବେଶ ଉତ୍ସବ, ଖଡ଼ିଚା ଉତ୍ସବ ହେଲା। ଏଥିରେ ବି ସେ ସମସ୍ତଙ୍କ ଭିତରେ ଅଧିକାରୁ ଅଧିକା ପିଲା ଯାଇ ସ୍କୁଲରେ ଆଡ଼ମିସନ୍ କଲେ। ଏ ସବୁ ବି ବ୍ୟବସ୍ଥା ଏଥିରେ ବି ହେଇପାରିଲା। ତା ସହିତ ବି ଆମ ସରକାର ଆସିବା ପରେ ଆପଣ ଦେଖନ୍ତୁ, ନିଯୁକ୍ତି କ୍ଷେତ୍ରରେ ଯଦି ଦେଖାଯିବ, ଅନେକ ଏମିତି ସ୍କୁଲ ଥିଲା ଯେଉଁଠିକି ଜଣେ ମାତ୍ର ଶିକ୍ଷକ ରହୁଥିଲେ, କିନ୍ତୁ ଆମ ସରକାର ଆସୁ ଆସୁ ପ୍ରଥମ ପର୍ଯ୍ୟାୟରେ 16,009 ଶିକ୍ଷକ, ଇଏ ଗୋଟିଏ ଐତିହାସିକ ପଦକ୍ଷେପ। ତା ସହିତ ବି ପରବର୍ତ୍ତୀ ସମୟରେ ବି 2000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ହେଲା। ତାପରେ ବି ଆହୁରି ଶିକ୍ଷକ ନିଯୁକ୍ତି ପାଇଁ ବ୍ୟବସ୍ଥା, ପାଖାପାଖି ପ୍ରାୟ 20,000 ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ନୂଆ ସରକାର ଆସୁ ଆସୁ ବ୍ୟବସ୍ଥା ବର୍ତ୍ତମାନ କରାହେଇଛି। ଏ ଯଦି ନିଯୁକ୍ତି କ୍ଷେତ୍ରରେ ଦେଖିବେ, ଏତେ ସଂଖ୍ୟାରେ ଶିକ୍ଷକ ନିଯୁକ୍ତି କେବେ ବି ଆଟ୍ ଏ ଟାଇମ୍ କରା ବି ହେଇନଥିଲା, କିନ୍ତୁ ଏ ସରକାର ବର୍ଷକ ଭିତରେ 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦେବାର ବ୍ୟବସ୍ଥା ହେଲା। ତା ସହିତ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବାର ବି ବ୍ୟବସ୍ଥା କଲେ, ଯାହାକି ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଇଚ୍ଛା ଶକ୍ତି ଥିଲା ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସୁ। ବର୍ତ୍ତମାନ 6794 ପଞ୍ଚାୟତରେ ଗୋଟେ ଗୋଟେ ପର୍ଯ୍ୟାୟକ୍ରମ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ହେବ, ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ, ୟାର ବ୍ୟବସ୍ଥା ହେଇପାରିଛି। ଏବଂ ଯଦି ଦେଖିବେ ଏମିତି ବି ଯେ 9th 10th କ୍ଲାସ୍ର ପିଲାମାନଙ୍କୁ ଯେଉଁ MDM ଦେବାର ବ୍ୟବସ୍ଥା ନଥିଲା, କିନ୍ତୁ ଆମ ସରକାର ଆସିବା ପରେ ଚିନ୍ତା କଲେ ଯେ ଗୋଟିଏ ସ୍କୁଲରେ ଯେଉଁମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବି ଏମିତି ସ୍କୁଲ ଅଛି ଯେଉଁଠିକି PM ପୋଷଣ ଯୋଜନାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଖାଇବାକୁ ଦିଆହେଉଛି, କିନ୍ତୁ ବାକି ନାଇନ୍ଥ ଟେନ୍ଥକୁ ଦିଆହେଉନାହିଁ। ଆକୁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧି କଲେ ଯେ ଆମେ ନାଇନ୍ଥ ଟେନ୍ଥ ପିଲା ବି ଗୋଟିଏ ପ୍ରେମିସେସ୍ ଭିତରେ ରହୁଛନ୍ତି, ଗୋଟେ ଭେଦଭାବ କଲା ଭଳି ନାଇନ୍ଥ ଟେନ୍ଥକୁ ନ ଦେବା ଗୋଟେ ଠିକ୍ ଲାଗୁନି। ତେଣୁ ତାକୁ ବି ବିଚାର କରି ବର୍ତ୍ତମାନ ଆମେ ନବମ ଦଶମ ଶ୍ରେଣୀକୁ ବି CM ପୋଷଣ ଯୋଜନାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବହନ କରିବେ ଏବଂ ଆମେ ତାହିଁରେ 10,80,000 ପିଲାଙ୍କୁ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଦେବାର ବି ବ୍ୟବସ୍ଥା ଆମେ କରିଛେ। ତାର ବ୍ୟବସ୍ଥା ହେଲା। ଓଡ଼ିଶାରେ ନିପୁଣ ଓଡ଼ିଶା ଲାଗୁ ହେଇନଥିଲା। ଆମେ ଆସିବା ପରେ ନିପୁଣ ଓଡ଼ିଶା ବି ଆମେ ଓଡ଼ିଶାରେ ଲାଗୁ କରୁ। FLN ବ୍ୟବସ୍ଥାରେ ଛୋଟ ଛୋଟ ପିଲାମାନେ କେମିତି ଖେଳ ମାଧ୍ୟମରେ ସେମାନେ ଖେଳି ଖେଳି ସେମାନେ ପାଠ ପଢ଼ିବେ, କୌତୁହଳ ପାଠ ଯେମିତି ସେମାନଙ୍କ ପାଇଁ କୌତୁହଳପୂର୍ଣ୍ଣ ହେବ, ପିଲାମାନେ ଭିତରେ ଗୋଟେ ଆକର୍ଷଣ ହେବ, ପିଲାମାନେ ସ୍କୁଲକୁ ଯିବାକୁ ଇଚ୍ଛା କରିବେ, ଏସବୁ ବ୍ୟବସ୍ଥା ବି ଆଜିର ସରକାରରେ ହେଇପାରିଛି, ଯାହାଫଳରେ ନିଶ୍ଚୟ ପିଲାମାନଙ୍କର ବର୍ତ୍ତମାନ ଏନରୋଲମେଣ୍ଟ ବି ସ୍କୁଲରେ ବର୍ତ୍ତମାନ ବଢ଼ିଛି, ଅଧିକା ପିଲା ସରକାରୀ ସ୍କୁଲକୁ ଯାଉଛନ୍ତି, ତାର ବି ବ୍ୟବସ୍ଥା ଆଜି ହେଇପାରିଛି। ଏମିତି ଯଦି ଦେଖାଯିବ ଅନେକ ଅନେକ ସାରା ଯୋଜନା, ଯାହାକି ମୁଁ ଯଦି କହିବି ଯେ ଆମେ ନୂଆ ନୂଆ ପଦକ୍ଷେପ ଆମ ସରକାରରେ କରିଛୁ। ବିଶେଷ କରି ଦେଖାଗଲା ଯେ ଡ୍ରପ୍ ଆଉଟ୍ କ୍ଷେତ୍ରରେ ବି ବର୍ତ୍ତମାନ ଆମ ବିଭାଗ ଡ୍ରପ୍ ଆଉଟ୍, କାହିଁକି ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, 18 ବର୍ଷ ପର୍ଯ୍ୟନ୍ତ ପିଲା ସ୍କୁଲକୁ ନ ଯାଇକି କଲେଜକୁ ନ ଯାଇ ସେମାନେ ଘରେ ବସି ରହିଛନ୍ତି, ତାର କାରଣ କ'ଣ? ତା ପାଇଁ ବି ଚାଇଲ୍ଡ ଟ୍ରାକିଂ ସର୍ଭେ ବର୍ତ୍ତମାନ ହେଇଛି। ଆଉ ଇଏ ବି ଯଦି ଦେଶରେ ବି ଯଦି ଦେଖିବା, ଅଲଗା ରାଜ୍ୟମାନଙ୍କରେ ହେଇନାହିଁ, କିନ୍ତୁ ଓଡ଼ିଶା ରାଜ୍ୟ ଇଏ କାର୍ଯ୍ୟ ବି କରିଛି ଏବଂ ଆକୁ ବି କେନ୍ଦ୍ର ବି ଏକ୍ଜାମ୍ପଲ୍ ଆକାରରେ ଅଲଗା ରାଜ୍ୟରେ ବି କରିବା ପାଇଁ ଏଟାକୁ ବି ନେଉଛନ୍ତି, ଯାହାକି ଆମ ଓଡ଼ିଶା ରାଜ୍ୟ କରିଛି। ଆପଣମାନେ ବର୍ଷକ ଭିତରେ ବି ଦେଖୁଥିବେ ଏମିତି ବି ଯେ ଆମେ ଯେଉଁ ଏବେ 10th exam ହେଲା, ଗତ ଦିନମାନଙ୍କରେ ବହୁତ ପ୍ରକାର ପରୀକ୍ଷାରେ ବି ବ୍ୟତିକ୍ରମ ତ୍ରୁଟି ଆସୁଥିଲା, କିନ୍ତୁ ଆଜି ଆମେ ଯେଉଁ ଏ ବର୍ଷ ଯେଉଁ 10thରେ ଯେଉଁ ପିଲାମାନେ HSC exam ଦେଲେ, ସେଥିରେ ପିଲାମାନେ ପୁରା ସୁରୁଖୁରୁରେ ସୁସ୍ଥ ବାତାବରଣ ଭିତରେ ପରୀକ୍ଷା ହେଇଛି, ଠିକ୍ ସମୟରେ ହେଇଛି, ରେଜଲ୍ଟ ବି ଠିକ୍ ସମୟରେ ବାହାରିଛି। ଆମେ ବ୍ୟବହାର କରିଛୁ। ଆମେ ଯେଉଁ କ୍ୱଶ୍ଚିନ୍ ପେପରରେ ୱାଟର ମାର୍କ ଦିଆ ହେଇଥିଲା, ତାପରେ QR code ବି ଥିଲା, କୌଣସି ଜାଗାରେ ଏମିତି କ୍ୱଶ୍ଚିନ୍ ପେପର ଭାଇରାଲ ହେଇପାରି ନାହିଁ ଏବଂ ସ୍କ୍ୱାଡର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା, କ୍ୟାମେରା ଫେମେରା ସବୁ, ରେଜଲ୍ଟ ବି ଭଲ ହେଇଛି। ଏ ତ ୟାକୁ କୁହାଯିବ ସୁବ୍ୟବସ୍ଥା। ଶିକ୍ଷାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ସବୁ କିଛି ଭଲ ହେବା ଆବଶ୍ୟକତା ଅଛି। ତେଣୁ ଆମେ ସବୁକୁ ଇଏ ବର୍ଷକ ଭିତରେ ଆମେ ପ୍ରୟାସ କରିଛୁ ଯେମିତିକି ଶିକ୍ଷାରେ ଗୋଟେ ପରିବର୍ତ୍ତନ ଆସିପାରିବ, ତା ପାଇଁ ତ ନିଶ୍ଚୟ ବ୍ୟବସ୍ଥା ହେଇଛି।
ଏଇ ବର୍ଷକ ଭିତରେ ଅନେକ ସ୍କୁଲ ଆପଣ ଭିଜିଟ୍ ଯାଇଛନ୍ତି, ଦେଖିବା ପାଇଁ ଯାଇଛନ୍ତି, ଅଚାନକ କିଛି ଜାଗାକୁ ଯାଇଛନ୍ତି, ସେଠି କ'ଣ ଆପଣ ଦେଖିଛନ୍ତି, କେମିତି ଷ୍ଟାଣ୍ଡାର୍ଡରେ ପାଠପଢ଼ା ହେଉଛି, କ'ଣ ଆପଣଙ୍କର ଅନୁଭବ, ଆଉ ତାକୁ ନେଇକି କିଛି ଆଗକୁ ପ୍ଲାନ୍ ପ୍ରୋଗ୍ରାମ ରଖିଛନ୍ତି କି? ସ୍କୁଲ ଟିଚର ମାନେ କେତେବେଳେ ଆସୁଛନ୍ତି, ଆଟେଣ୍ଡାନ୍ସ କେମିତି, ଗୋଟେ ସେଣ୍ଟ୍ରାଲାଇଜ ସିଷ୍ଟମ ହବ କି ଯେ ଆପଣ ଏଇଠୁ ବସିକି ଆପଣଙ୍କ ରେସ୍ରେ ବସିକି ଆପଣଙ୍କ ଜିଲ୍ଲାର ସ୍କୁଲରେ ପାଠପଢ଼ା ହେଉଛି କି ନାହିଁ, ଏମିତି କିଛି ସିଷ୍ଟମ ବାହାର କରିବା ପାଇଁ ଯୋଜନା କରୁଛନ୍ତି କି?
ନିଶ୍ଚୟ ଧୀରେ ଧୀରେ ସିଷ୍ଟମ ଡେଭଲପ୍ କରିବାର ବି ଯେଉଁ ଆବଶ୍ୟକତା ଅଛି, ଯେମିତି ମନିଟରିଂ ଠିକ୍ସେ ହେଇପାରିବ। ଆମେ ଦେଖୁଛୁ, ଆମେ କହୁଛୁ, ବର୍ତ୍ତମାନ ବି ଶିକ୍ଷକମାନଙ୍କ ଭିତରେ ତାଙ୍କ ଭିତରେ ଟିଚର ଟ୍ରେନିଂ କରାଯାଉଛି କାପାସିଟି ବିଲ୍ଡିଂ ପାଇଁ। ତ ଆମେ ତାକୁ ବି ଗୁରୁତ୍ୱ ଦେଉଛୁ, ଟିଚରମାନଙ୍କୁ ୱେଲ୍ ଟ୍ରେଣ୍ଡ କେମିତି କରାଯାଇପାରିବ, ସେମାନେ ଭଲ ଶିକ୍ଷକ କେମିତି ହେଇପାରିବେ, ଭଲ ଶିକ୍ଷାଦାନ କେମିତି, ଗୁଣାତ୍ମକ ଶିକ୍ଷାଦାନ କେମିତି ଦେଇପାରିବେ, ଏଥିପାଇଁ ବି ଆମ ତରଫରୁ ବ୍ୟବସ୍ଥା ହେଉଛୁ। ଆଉ ଆମେ ଯାଉଛୁ, ଦେଖୁଛୁ ସ୍କୁଲମାନଙ୍କରେ। ମୁଁ ଅନେକ ସମୟରେ ଶିକ୍ଷକମାନଙ୍କୁ ବି କୁହେ, ଶିକ୍ଷକମାନଙ୍କ ଭିତରେ ଗୋଟେ ଡେଡିକେସନ୍ ଆସିବା, ସମର୍ପିତ ମନୋଭାବନା ବି ତାଙ୍କ ଭିତରେ ଗୋଟେ କ୍ରିଏଟ୍ କରିବା ଆବଶ୍ୟକତା ଅଛି। ଯେତେବେଳେ ସେମାନେ ନିଜର ଦାୟିତ୍ୱ ଠିକ୍ ଭାବରେ ସେମାନେ ବୁଝିପାରିବେ ଆଉ ଠିକ୍ ଭାବରେ ସେମାନେ ଯଦି ଶିକ୍ଷାଦାନ କରିବେ, ନିଶ୍ଚୟ ଆମେ ଯେଉଁ ଆଜି ବି କହୁଛୁ ଯେ ବିକଶିତ ଓଡ଼ିଶା, ବିକଶିତ ଭାରତର କଥା, ସେଥିରେ ବି ଆମେ ନିଶ୍ଚୟ ଆମର ବି ଯୋଗଦାନ ରହିବ।
ସାର୍, ଆପଣଙ୍କ ଦୃଷ୍ଟିକୁ ଆଉ ଏକ ପ୍ରସଙ୍ଗ ଆଣିବି। ଆପଣ ଗୋଟେ ବଡ଼ ପଦକ୍ଷେପ ନେଇଥିଲେ, କାରଣ ସ୍କୁଲ ଗୁଡ଼ିକରେ ଟଏଲେଟର ଅଭାବ, ଆଉ ବିଶେଷ କରିକି ଯେଉଁ ଝିଅ ମାନେ ବାଳିକା ମାନଙ୍କ ପାଇଁ ଟଏଲେଟ୍ କରିବା ପାଇଁ ଆପଣ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେଇଟା କେତେ ଦୂର ବର୍ତ୍ତମାନ ହେଇପାରିଛି ସ୍କୁଲ ଗୁଡ଼ିକରେ, ଆଉ SC ST hostel school ଗୁଡ଼ିକରେ ଇଏ କେତେ ଦୂର ମଧ୍ୟ ପୂରଣ ହେଇପାରିଛି ଆପଣଙ୍କ ଡିରେକ୍ସନ?
ନିଶ୍ଚୟ, ବର୍ତ୍ତମାନ ଆମେ ସ୍କୁଲ ମାନଙ୍କରେ ସବୁ ପ୍ରକାର, ବର୍ତ୍ତମାନ ଭାରତ ସରକାର ବି ଅନେକ ସାରା ଯୋଜନା ଆସୁଛି, ଯେମିତି ଧରତୀ ଆବା ଜନଜାତି ଉତ୍କର୍ଷ ଅଭିଯାନ ମାଧ୍ୟମରେ ବି କେଉଁଠି ହଷ୍ଟେଲ ବିଲ୍ଡିଂ ହେବାର ଅଛି, କେଉଁଠି ଆଡ଼ିସନାଲ ବିଲ୍ଡିଂ ହେବାର ଅଛି, ଯେଉଁ ଗ୍ୟାପ୍ କିଛି ରହୁଥିଲା ତାକୁ ବି ଫୁଲଫିଲ୍ କରିବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ବି ନୂଆ ନୂଆ ଯୋଜନା କରୁଛନ୍ତି। ଆଇରେ ବି ଆମେ ଅନେକ ଜାଗାରେ ଆପଣ ଦେଖିବେ ପିଏମ୍ସିରେ ସ୍କୁଲ ନଥିଲା ଓଡ଼ିଶାରେ, ପିଏମ୍ସିରେ ସ୍କୁଲ ନାଁରେ ବର୍ତ୍ତମାନ ତା ନାଁରେ ବି ଟଙ୍କା ଆସୁଛି। ଗୋଟେ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା କରିବା ପାଇଁ ବି ବର୍ତ୍ତମାନ ଯୋଜନା ହେଇପାରିଛି। ବର୍ତ୍ତମାନ ଆମେ 462 ସ୍କୁଲକୁ ଆମେ ପିଏମ୍ସି ସ୍କୁଲରେ ସାମିଲ କରିପାରିଛେ। ଆଉ କେନ୍ଦ୍ରକୁ ଅନୁରୋଧ କରିଛୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି କହିଛନ୍ତି କି ଆଗାମୀ ଦିନରେ ଆଉ ବି 300ରୁ 300 ପାଖାପାଖି ସ୍କୁଲ ଆହୁରି ପିଏମ୍ସିରେ ସ୍କୁଲ ଭାବରେ ସେ ଓଡ଼ିଶାକୁ ଦେବା ପାଇଁ ବି ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ଇଏ ବି କାମ ହେଇଛି। ଆମେ ଅନେକ ସ୍କୁଲକୁ ଐତିହ୍ୟ, ଯେଉଁଟା 100 ବର୍ଷ ପୁରୁଣା ହେଇଛି, ଏମିତି କିଛି ଅଛି, ସେ ସ୍କୁଲକୁ ଐତିହ୍ୟ ସ୍କୁଲ ଭାବରେ ତାକୁ ଆମେ ବି ଫଣ୍ଡସର ବ୍ୟବସ୍ଥା କରିବୁ, ତାର ଭିତ୍ତିଭୂମିର ବିକାଶ ହେବ। ନିଶ୍ଚୟ ଇଏ ଯାହା ଯାହା ବର୍ତ୍ତମାନ ନୂଆ ନୂଆ ପଦକ୍ଷେପ ନିଆହେଉଛି, କେଉଁଠି ଟଏଲେଟ୍ ନାହିଁ, ଟଏଲେଟ୍ ହେବ। ଆପଣ ଯେମିତି କହୁଥିଲେ କି SSD school ମାନଙ୍କରେ ବର୍ତ୍ତମାନ ସେଠି ବି ଆମେ ଦେଖୁଛୁ, ବିଗତ ଦିନମାନଙ୍କରେ ଆମ ପାଖରେ ଅନେକ ପ୍ରକାର ଉଦାହରଣ ଅଛି ଯେ କେଉଁଠି ବାଉଣ୍ଡ୍ରି ୱାଲ୍ ନାହିଁ ତ କେଉଁଠି CCTVର ବ୍ୟବସ୍ଥା ନାହିଁ, ଯାହାଫଳରେ ବିଭିନ୍ନ ପ୍ରକାର ଘଟଣା ଘଟୁଛି। ତାକୁ ବି ଆଖି ଆଗରେ ରଖି ଆମେ ବର୍ତ୍ତମାନ ସବୁ ସ୍କୁଲରେ ବାଉଣ୍ଡ୍ରି ୱାଲ୍ ହେବ ଏବଂ ସେ ବାଉଣ୍ଡ୍ରି ୱାଲ୍ ବି ଯେଉଁଠି ଉଚ୍ଚତା କମ୍ ଅଛି ତାକୁ ହାଇଟ୍ ଆହୁରି ଉଚ୍ଚତାକୁ ବଢ଼ାଇ ଦିଆଯିବ। ଆଉ ଯେଉଁଠି ବି CCTV ଲାଗିନାହିଁ ସେଠି CCTVର ବ୍ୟବସ୍ଥା ହେବ, ଯେଉଁଠି ବି ଟଏଲେଟ୍ ନାହିଁ ସେଠି ଟଏଲେଟ୍ର ବ୍ୟବସ୍ଥା ହେବ। ଇଏ ସବୁ ଭିତ୍ତିଭୂମିର ବିକାଶ ପାଇଁ ବି ଆମ ସରକାରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଉଛି। ଏବେ ବି ଆମେ ଅନେକ ଫଣ୍ଡ ସବୁ ଦେଇଛୁ। ଏ ସବୁ ପାଇଁ ବର୍ତ୍ତମାନ ଆମ ସରକାରରେ, ଆମ ବିଭାଗରେ ଆମେ ପ୍ରୟାସ ଜାରି ରଖିଛୁ। ଆଉ ବି ଡ୍ରପ୍ ଆଉଟ୍କୁ କମାଇବା ପାଇଁ ବି ବିଶେଷ କରି ଦେଖାଗଲା ଯେ ଆଦିବାସୀ ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଡ୍ରପ୍ ଆଉଟ୍ ବଢ଼ୁଛି। ତାଙ୍କର ଆର୍ଥିକ କାରଣ ହେଇଥାଇପାରେ, ଆଉ କ'ଣ କାରଣ ବି ହେଇଥାଇପାରେ। ସେଥିପାଇଁ ଡ୍ରପ୍ ଆଉଟ୍କୁ କମାଇବା ପାଇଁ ବି ବିଶେଷ କରି ଦେଖାଗଲା ନବମ ଶ୍ରେଣୀ ଏବଂ ଆପଣଙ୍କର ଏକାଦଶ ଶ୍ରେଣୀ, ଏ ଦୁଇଟା ଶ୍ରେଣୀରେ ବିଶେଷ କରି ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି। ସେଇଥିପାଇଁ ସେ ତା ପାଇଁ ବି ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ 5000 ଟଙ୍କା ପ୍ରୋତ୍ସାହନ ରାଶି ଦେବାର ବି ବ୍ୟବସ୍ଥା ହେଇଛି ଆମ ସରକାର। ତା ପାଇଁ ବି 154 କୋଟି ଟଙ୍କାର ବ୍ୟବସ୍ଥା ହେଇଥିଲା।
ସାର୍, ଏବେ ମୋର ସିଧା ପ୍ରଶ୍ନ ଆପଣଙ୍କୁ ରହିବ ଯେ କ'ଣ ଭିଜନ ରଖିଛନ୍ତି, SC ST department ହଉ କିମ୍ବା ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ହଉ, ଆକୁ ଭିଜନ କ'ଣ ରଖିଛନ୍ତି ଆଉ ଚ୍ୟାଲେଞ୍ଜ କ'ଣ ଆପଣଙ୍କ ଆଗରେ ରହୁଛି ବର୍ତ୍ତମାନ?
ନିଶ୍ଚୟ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଗୋଟିଏ ପ୍ରକାର, ଶିକ୍ଷକମାନଙ୍କର ଅନେକ ସମସ୍ୟା ବି ରହିଛି। ଆମ ସରକାରରେ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ପାଇଁ ବି ଆମେ ପ୍ରୟାସ କରୁଛୁ। ତା ପାଇଁ ଏକ କମିଟି ବି ଆମେ ଗଠନ କରିଛୁ, ଯେମିତିକି ଶିକ୍ଷକମାନେ ଆଉ ରାଜରାସ୍ତାକୁ ନ ଆସନ୍ତୁ, ତାଙ୍କର ଯାହା କିଛି ସମସ୍ୟା ଅଛି ସେ ସମସ୍ୟା ଗୁଡ଼ାକ କେମିତି ସମାଧାନ ହେବ। ତାଙ୍କ ଭିତରେ ଅନେକ ପ୍ରକାର କ୍ୟାଟେଗୋରୀ ବି ଅଛି ଶିକ୍ଷକମାନଙ୍କ ଭିତରେ, ତାର କେମିତି ସମାଧାନ ହେଇପାରିବ। ଅନେକ କୋର୍ଟ ମ୍ୟାଟର ବି ରହିଛି, ତାକୁ ଆମେ କେମିତି ଶୀଘ୍ର ସମାଧାନ କରିପାରିବା ଏବଂ ଗୋଟେ ସୁସ୍ଥ ବାତାବରଣ କେମିତି ତିଆରି ହେଇପାରିବ ଏବଂ ଶିକ୍ଷକମାନେ କେବଳ ପାଠପଢ଼ାରେ କେମିତି ସେମାନେ ନିଜକୁ ନିୟୋଜିତ କରିବେ, ସେଥିପାଇଁ ବି ଆମର ଗୋଟେ ପ୍ରୟାସ ରହିଛି। ତାପରେ ବି ଆଜି ବି ଯେତିକି ବି ଇନଫ୍ରାଷ୍ଟ୍ରକ୍ଚର ବି ଯଦି ଦେଖାଯିବ, ଅନେକ ଜାଗାରେ ନାହିଁ, ତାକୁ ବି ଆମେ ଆଗାମୀ ଦିନରେ କେମିତି ସବୁ ଜାଗାରେ ଭଲ ଇନଫ୍ରାଷ୍ଟ୍ରକ୍ଚର କରିବା ବ୍ୟବସ୍ଥା କେମିତି କରାଯାଇପାରିବ, ତା ପାଇଁ ବି ଆମେ ଆମର ପ୍ରୟାସ ଜାରି ରହିଛି। ଏବଂ ବିଶେଷ କରି ଶିକ୍ଷକର ବି ଦୀର୍ଘ ଦିନ ଧରି ଶିକ୍ଷକର ଯେଉଁ ଅଭାବ ରହିଛି, ଆଗାମୀ ଦିନରେ ଆମେ କେମିତି SSD school ମାନଙ୍କରେ ବି ସେବକ ସେବିକା ୟା ଆର ବି ଶିକ୍ଷକ ଦେବା ପାଇଁ ଚେଷ୍ଟା କରୁଛୁ। MLE teacher, ଯେହେତୁ ମାତୃଭାଷାରେ ପିଲାମାନେ ପାଠ ପଢ଼ିବେ, NEPରେ ଯାହା ହେଲା, ପିଲାମାନେ ପ୍ରଥମେ ନିଜ ମାତୃଭାଷାରେ ସେମାନେ କେମିତି ପାଠ ପଢ଼ିବେ, ବୁଝିପାରିବେ ଏବଂ ଆକର୍ଷିତ ବି ହେବେ, ସେଥିପାଇଁ ବି ଯେଉଁ ବ୍ୟବସ୍ଥା ହେଇଛି, ସେଥିପାଇଁ MLE teacher ଦେବାର ବି ବ୍ୟବସ୍ଥା, ଏମିତି ଅନେକ କିଛି ରହିଛି ଆଗାମୀ ଦିନ ପାଇଁ ବି ଆମର ଚ୍ୟାଲେଞ୍ଜ।
ସାର୍, ଆପଣ ଦେଖିଥିବେ, ଯେତେବେଳେ SC ST student ମାନେ ହାୟର ଏଜୁକେସନ୍ କରିବାକୁ ଚାହାନ୍ତି, ସେମାନଙ୍କ ପାଖରେ ଗୋଟେ ଅର୍ଥ ଗୋଟେ ବାଧକ ସାଜେ। ଆଉ ଯୋଉଠୁ ହିଁ ଆରମ୍ଭ ହୁଏ, ସେମାନଙ୍କର ଯୋଉ ଜମି ଅଛି, ତାଙ୍କ ପୈତୃକ ସମ୍ପତ୍ତି ଅଛି, ତାକୁ ବିକ୍ରି କରିବା ପାଇଁ, ଆଉ ଯାହାଫଳରେ ସେ ଜମି ଗୁଡ଼ିକ ବେଳେବେଳେ ଲୁଟ୍ ବି ମଧ୍ୟ ହେଇଥାଏ। ଇଏ ଗୋଟେ ବଡ଼ ଇସ୍ୟୁ ରହିଆସିଛି SC ST ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଆକୁ ଦୃଷ୍ଟିରେ ରଖିକି କ'ଣ ସେମିତି କିଛି ପ୍ଲାନ୍ କରାଯାଉଛି କି?
ଦେଖନ୍ତୁ, ଆମେ ଚିନ୍ତା କରୁଛୁ ଯେ ଆମ ପିଲାମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ହଉ କି କିଛି ପିଲାମାନେ ଯେଉଁମାନେ କି OAS IAS ପାଇଁ ବି ସେମାନେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ବି ସେମାନେ ପ୍ରିପେୟାର ହେଉଛନ୍ତି, ଆଗାମୀ ଦିନରେ ଯେଉଁ ପିଲାମାନେ ସେଥିପାଇଁ ଯେଉଁମାନେ ଏଲିଜିବୁଲ୍ ହେବେ, ସେମାନଙ୍କୁ ବି ଆମେ ଆମ ତରଫରୁ, ସରକାରଙ୍କ ତରଫରୁ ସେମାନଙ୍କୁ କୋଚିଂ ଦେବାର ବି ବ୍ୟବସ୍ଥା କରିବା ପାଇଁ ବି ଆମ ବିଭାଗ ନିଷ୍ପତ୍ତି ନେଉଛି। ନିଶ୍ଚୟ ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ଅଛି, ଯେଉଁଥିପାଇଁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ଯେମିତିକି ଆପଣଙ୍କୁ କହିଲି, ମାଧବ ସିଂହ ହାତ ଖର୍ଚ୍ଚ ଯୋଜନା ହଉ, ବର୍ତ୍ତମାନ ଜମି ଜମା ବିକ୍ରି କରି ଯେଉଁମାନେ ପାଠ ପଢ଼ନ୍ତି, ଏମିତି ବି କିଛି ଅଛି। ତାର ବି ଆଗାମୀ ଦିନରେ କେମିତି ସମାଧାନ ହେବ, ଆମ ବିଭାଗ ବି, ST SC ବିଭାଗ ତାକୁ ବି ଚିନ୍ତା କରୁଛି। ପରବର୍ତ୍ତୀ ସମୟରେ ଯେଉଁ ଜମି ଜମା ଅସୁବିଧା ବି ଯେଉଁ ଟ୍ରାଇବାଲ ମାନଙ୍କର ରହିଛି, ତାର ବି କେମିତି ସମାଧାନ ହେଇପାରିବ, ତା ପାଇଁ ବି ବର୍ତ୍ତମାନ ଆମେ ଅନେକ ସମୟରେ ରାଜସ୍ୱ ମନ୍ତ୍ରୀ ସହିତ ବି ଆଲୋଚନା କରିଛେ। ରାଜସ୍ୱ ମନ୍ତ୍ରୀ ବି ସେଥିପାଇଁ ବି ସେ ଚିନ୍ତିତ ହେଇଛନ୍ତି, ତାର କେମିତି ସମାଧାନ ଆମେ କରିବା। ଆଉ ଆପଣ କହିଲେ କି ଆଦିବାସୀ ପିଲାମାନଙ୍କ ପାଇଁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଗୁଡ଼ାକ ଟ୍ରାଇବାଲ ଜିଲ୍ଲା ଗୁଡ଼ାକ ଅଛି, ଆପଣଙ୍କର ସେଡ୍ୟୁଲ ଏରିଆ ଗୁଡ଼ାକ ଅଛି, ଯେଉଁଠି ଯେଉଁ ବ୍ଲକରେ ବି 50%ରୁ ଅଧିକା ଯେଉଁ ଆଦିବାସୀ ଲୋକ ଅଛନ୍ତି, ଅନୁସୂଚିତ ଜନଜାତି ଲୋକ ଅଛନ୍ତି, ସେଇ ବ୍ଲକ ଗୁଡ଼ାକରେ ଗୋଟିଏ ଗୋଟେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ଆପଣ ଯଦି ତାର ଇନଫ୍ରାଷ୍ଟ୍ରକ୍ଚର ଯଦି ଦେଖିବେ, ପ୍ରକୃତରେ ଏମିତି ଇନଫ୍ରାଷ୍ଟ୍ରକ୍ଚର ବୋଧେ ଓଡ଼ିଶାରେ ଅଲଗା ଗୁଡ଼ାକ ନାହିଁ। ଧୀରେ ଧୀରେ କିଛି ଇମ୍ପ୍ରୁଭ ହେଇଛି, କିନ୍ତୁ ସରକାରୀ ସ୍ତରରେ ଯଦି ଦେଖିବେ, ଭଲ ଫେସିଲିଟି, ହଷ୍ଟେଲର ବ୍ୟବସ୍ଥା, ଗାର୍ଲସ ବଏଜର ହଷ୍ଟେଲର ବ୍ୟବସ୍ଥା ଅଛି, ବଡ଼ ବଡ଼ ବିଲ୍ଡିଂ ସବୁ ହେଉଛି। ନିଶ୍ଚୟ ଆଦିବାସୀ ପିଲାମାନେ ଯେତେବେଳେ ସବୁ ଏକଲବ୍ୟ ମଡ଼େଲ ସ୍କୁଲ ଯେତେବେଳେ ଆରମ୍ଭ ହେଇଯିବ, ନିଶ୍ଚୟ ସେଥିରେ ବି ଆଦିବାସୀ ପିଲାମାନେ ପାଠ ପଢ଼ିବାର ଗୋଟେ ସୁଯୋଗ ପାଇବେ ଏବଂ ସେଠି ପାଠ ପଢ଼ିଲା ପରେ ଭଲ ବ୍ୟବସ୍ଥା ଭିତରେ ଯେତେବେଳେ ସେମାନେ ରହିବେ, ନିଶ୍ଚୟ ସେମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ।
ସାର୍, ମୋର ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ରହିବ। ନିର୍ବାଚନ ବେଳେ ଆପଣ ପ୍ରତିଶ୍ରୁତି ଦେଇଥିଲେ ଭତ୍ତା ବଢ଼େଇବା ପାଇଁ, ସେ କ୍ଷେତ୍ରରେ ଆପଣଙ୍କ ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଇଛି ଆଉ ଆଗକୁ କ'ଣ ନେବା ପାଇଁ ଯୋଜନା କରାଯାଉଛି?
ଦେଖନ୍ତୁ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆମେ କହିଥିଲେ କି ଯେତେବେଳେ ଆମେ ସରକାରରେ ଆସିବୁ, ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ଏବଂ ଯେଉଁମାନେ 80%ରୁ ଅଧିକ ବିକଳାଙ୍ଗ ହେଇଥିବେ, ସେମାନଙ୍କୁ ଆମେ 3500 ଟଙ୍କା ଦେବୁ। ଏ କଥା ଆମ ସରକାର କହିଥିଲେ ଏବଂ ଆମେ ତାକୁ ଆମ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ଆମେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱକୁ ବର୍ତ୍ତମାନ ଆମେ 3500 ଟଙ୍କା ଦେବାର ବ୍ୟବସ୍ଥା କରିଛେ। ଆଗାମୀ ଦିନରେ ସରକାର ପୁନର୍ବାର ଆଉ ଯେଉଁମାନେ ବି 80 ବର୍ଷକୁ ଏବଂ 80%ରୁ ଅଧିକ ବିକଳାଙ୍ଗ ଥିବେ, ତାଙ୍କୁ ବି ପରବର୍ତ୍ତୀ ସମୟରେ ଆମ ସରକାର ଦେବାର ବ୍ୟବସ୍ଥା କରିବେ। ଏବଂ ଇ ବିଭାଗରେ ବି ଅନେକ ଆମେ ବର୍ତ୍ତମାନ ARC ଅନେକ ଜାଗାରେ ଖୋଲା ହେଇଛି, ଯେମିତିକି ମୟୂରଭଞ୍ଜରେ ବର୍ତ୍ତମାନ ରୋବୋଟିକ୍ ଥେରାପି ହେଇପାରୁଛି। ବିଭିନ୍ନ ପ୍ରକାର ରୋବୋଟିକ୍ ଇକ୍ୱିପମେଣ୍ଟ ଗୁଡ଼ାକ ରହିଛି, ଯାହା ମାଧ୍ୟମରେ ଟ୍ରିଟମେଣ୍ଟ ହେଇପାରୁଛି। ଏମିତି 5ଟି ସେଣ୍ଟର, ଯେମିତିକି ଆମର ମୟୂରଭଞ୍ଜରେ ରହିଛି, କଳାହାଣ୍ଡିରେ, ନବରଙ୍ଗପୁରରେ, ଏମିତି ଅନେକ ଜାଗାରେ କି ନୂଆ ଭାବରେ ଯେଉଁଠିକି ଭିନ୍ନକ୍ଷମ ଲୋକ ହଉ, ଯିଏକି ଆକ୍ସିଡେଣ୍ଟରେ କୌଣସି ତାଙ୍କର ଗୋଡ଼ ହରେଇଥିବେ, କୃତ୍ରିମ ଲିମ୍ସ ଦେବାର ବ୍ୟବସ୍ଥା ହଉ, ଇଏ ସବୁ ବ୍ୟବସ୍ଥା ବର୍ତ୍ତମାନ ERC ମାଧ୍ୟମରେ ହେଇପାରିବ। ତା ପାଇଁ ବି ସରକାର ଆଜି କାର୍ଯ୍ୟ କରୁଛନ୍ତି। ତା ସହିତ ବି ବିଭାଗରେ ଅନେକ ଅନେକ ସମୟରେ ନୂଆ ନୂଆ ସବୁ ପଦକ୍ଷେପ ନିଆଯାଉଛି, ଯେମିତି ମଦ ନିବାରଣ ପାଇଁ ଯେଉଁମାନେ ମଦସକ୍ତ ସେମାନଙ୍କୁ ଡି ଆଡିକ୍ଟେଡ୍ ସେଣ୍ଟର ମାଧ୍ୟମରେ ସେମାନଙ୍କୁ ଖୋଲାଯାଇଛି। ସେଥିରେ ବି ସେମାନଙ୍କ ଜୀବନରେ କେମିତି ସୁଧାର ଆସିପାରିବ ତା ପାଇଁ ବି ବ୍ୟବସ୍ଥା ହେଉଛି। ଅନେକ ସମୟରେ ଅନେକ ପ୍ରକାର କାର୍ଯ୍ୟକ୍ରମ ଏ ବିଭାଗ ମାଧ୍ୟମରେ କହୁଛେ। ଆମେ ନୂଆ ନୂଆ ଚିନ୍ତାଧାରା ନେଇ ଆଗାମୀ ଦିନରେ ଅନେକ IIC centre, integrated infrastructure centre ଖୋଲିବାକୁ ଯାଉଛି, ଯେଉଁଠିକି ବୃଦ୍ଧାଶ୍ରମ ହେବ, ବିକଳାଙ୍ଗ ପିଲାମାନେ ପାଠ ପଢ଼ିପାରିବେ। ଏମିତି ବିଭିନ୍ନ ପ୍ରକାର ବ୍ୟବସ୍ଥା ସେଇଠି ଜିଲ୍ଲାରେ ରହିବ। ଅନେକ ଦୂର ଦୂରାନ୍ତର ପିଲାମାନେ ବି ଗୋଟିଏ ଜାଗାରେ ରହିକି ସେମାନଙ୍କୁ ସବୁ ପ୍ରକାର ସେବା ଯୋଗାଇ ଦିଆଯିବ। ତା ପାଇଁ ବି ଆମ ସରକାର ଆଗାମୀ ଦିନରେ କାର୍ଯ୍ୟକ୍ରମ
ସାର୍, ଗୋଟିଏ ବର୍ଷ ସରିଛି, ଆହୁରି ଏ ଟର୍ମରେ 4 ବର୍ଷ ବାକି ରହିଛି। କ'ଣ ଭିଜନ ରଖିଛନ୍ତି ଏଇ ଡିପାର୍ଟମେଣ୍ଟ ଗୁଡ଼ିକ, ଯୋଉ ଡିପାର୍ଟମେଣ୍ଟ ଦାୟିତ୍ୱରେ ଆପଣ ରହିଛନ୍ତି, ଆଉ କୋଉ ଡିପାର୍ଟମେଣ୍ଟର କ'ଣ ବଡ଼ ପ୍ରୋଗ୍ରାମ ଏବେ ସୁଦ୍ଧା ଯୋଉ କଥା ଲୋକଙ୍କୁ ନିର୍ବାଚନ ବେଳେ ଆପଣ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିନାହାନ୍ତି, ନେକ୍ସଟ ଇୟରକୁ ବା ତା ପର ଇୟରକୁ ପୂରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ସମୟ କହିବ। ଆମେ ନିଶ୍ଚୟ ଆମର ଭିଜନ ଅଛି। ଆମେ ତ ଏବେ ଭିଜନ ଡକୁମେଣ୍ଟ ବି ଆମେ ତିଆରି କରୁଛୁ, କେଉଁ କେଉଁ କ୍ଷେତ୍ରରେ ଆମକୁ କାମ କରିବାର ଅଛି, ଯାହାକି ଓଡ଼ିଶା ରାଜ୍ୟକୁ ଆମେ ଗୋଟେ ବିକଶିତ ରାଜ୍ୟ ଭାବରେ 2036 ସୁଦ୍ଧା ଦେଖିପାରିବା। ତା ପାଇଁ ବି ଆମେ ଲୋକଙ୍କର ମତାମତ ବି ନେଉଛୁ। ଲୋକ ବି ସେଥିପାଇଁ ସେମାନେ ତାଙ୍କର ମତାମତ ବି ଦେଉଛନ୍ତି। ତେଣୁ ଏ ସରକାର ହେଉଛି ଲୋକଙ୍କ ସରକାର। ନିଶ୍ଚୟ ଆଗାମୀ ଦିନରେ ବି ଆମେ ନୂଆ ନୂଆ କିଛି ଭିଜନ ନେଇ ଆମେ କାମ କରିବୁ, ଯାହାକି ଓଡ଼ିଶାର ବିକାଶରେ ଲାଗିବ ଏବଂ ଆମେ ନିଶ୍ଚୟ ଆମର ଯେଉଁ ସ୍ୱପ୍ନ ଅଛି କି ବିକଶିତ ଓଡ଼ିଶା, ବିକଶିତ ଭାରତ କରିବା ପାଇଁ, ସେଟାକୁ ଆମେ ନିଶ୍ଚୟ ସେଥିରେ ଆମେ ସଫଳ ହେବୁ।
ସାର୍, ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ରହିବ। ଆପଣ ଜାଣିଛନ୍ତି, ଏ ବର୍ଷକର ଉପଲବ୍ଧିକୁ ନେଇକି ସବୁ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ଼ ଦେଉଛନ୍ତି, ଆଉ ଯେଉଁଟାକି ସରକାର ଲୋକଙ୍କ ପାଖରେ ସେ କାର୍ଡ଼ ରଖିବେ। ମୋର ସିଧା ପ୍ରଶ୍ନ ଆପଣଙ୍କୁ, ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି, ଯେଉଁ ରିପୋର୍ଟ କାର୍ଡ଼ ଆପଣ ଦେଇଛନ୍ତି, ନିଜକୁ କେତେ ମାର୍କ ଦେବେ ଯଦି ଟୋଟାଲ 10 ମାର୍କ ରହିବ?
ଦେଖନ୍ତୁ, ବର୍ଷକ ସମୟ ଆମ ପାଇଁ ଗୁଡ଼ାଏ ଚ୍ୟାଲେଞ୍ଜ ଥିଲା, କିନ୍ତୁ ବର୍ଷକ ଭିତରେ ଯଦି ଶିକ୍ଷା ବ୍ୟବସ୍ଥାରେ ଯଦି ଦେଖିବେ, ଆଜି ବି ଯେଉଁ ନିଯୁକ୍ତି କଥା ମୁଁ କହୁଥିଲି, ସର୍ବାଧିକ ନିଯୁକ୍ତି ଯଦି କେଉଁଠି ଯଦି ଦିଆହେଇଛି, ସେ ହେଉଛି ଆମ ବିଭାଗରେ। ଆମେ ଅଧିକା ସଂଖ୍ୟାରେ, ଏଇଟା ଗୋଟେ ନିଯୁକ୍ତି କ୍ଷେତ୍ରରେ ଏଇଟା ଐତିହାସିକ ପଦକ୍ଷେପ ଆମେ ନେଇଛେ। ତେଣୁ ଆମେ ଭେକେନ୍ସି ଫିଲ୍ଅପ୍ କରିବାରେ କିଛି ମାତ୍ରା ଆମେ ସକ୍ଷମ ହେଇପାରିଛେ। ଆମେ ଯଦି ଦେଖିବା ତ ବାକି ବି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟଠୁ ଆରମ୍ଭ କରି ଯଦି MDM ଦେବା ଐତିହ୍ୟ ବିଦ୍ୟାଳୟର କଥା କୁହନ୍ତୁ କି PM Shri ସ୍କୁଲର କଥା କୁହନ୍ତୁ, ଏସବୁ ଯଦି ଦେଖାଯାଏ କି NEPର କଥା କୁହନ୍ତୁ, ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା, ଏ ବର୍ଷକ କମ୍ ଟାଇମ୍, ଏ କମ୍ ଟାଇମ୍ ଭିତରେ ଆମେ ଅନେକ କିଛି ଆଚିଭମେଣ୍ଟ କରିପାରିଛେ। ଆଉ ଯାହା ଯାହା ବି ଗତ ଦିନ ମାନଙ୍କରେ ଆମେ ପ୍ରତିଶ୍ରୁତି ବି ଦେଇଥିଲୁ, ଆମ ଭିତରେ ଶିକ୍ଷା କ୍ଷେତ୍ରରେ ଯଦି ଦେଖାଯିବ, ଆମେ ଅନେକ ନୂଆ ପଦକ୍ଷେପ ନେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଶିକ୍ଷାରେ କିଛି ପରିବର୍ତ୍ତନ ଆଣିବା ପାଇଁ ଯେଉଁ କାମ କରିଛନ୍ତି, ନିଶ୍ଚୟ ଆମେ ଭାବୁଛୁ ଆମେ ଏଥିରେ ବହୁତ କିଛି ଯେତିକି କରିବା କଥା କମ୍ ଦିନ ଭିତରେ ଆମେ ସେତିକିଠୁ ଅଧିକା କାମ ଆମେ କରିସାରିଛେ।
ଧନ୍ୟବାଦ। ଆପଣ ଦେଖୁଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏ ବର୍ଷକ।